ମୁଁ ଆପଣଙ୍କୁ କିଛି ଗୋଟେ ସିନ୍ କରୁଛି। ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି କି ଏଇଟା କେତେ ସତ, କେତେ ମିଛ। ସେ କହୁଛନ୍ତି କି ମ୍ୟାରେଜ୍ ପୂର୍ବରୁ ମୁଁ କିଛି ଜାଣିନି। ଯଦି ଜାଣିନି, ଏଇ ପ୍ରୁଫ୍ ଦେଖନ୍ତୁ ସମସ୍ତେ। ଏଇ ପ୍ରୁଫ୍ଟା ଦେଖନ୍ତୁ, ସେ ଚାଟିଂ କରିଛନ୍ତି ତାଙ୍କ ସହିତ। ଏଟା ଡେଟ୍ ଦେଖନ୍ତୁ ଆପଣ, 19 ଜୁଲାଇ 2020। ଯଦି ଜାଣିନାହାନ୍ତି, ଏ ଡେଟ୍ କେଉଁଠୁ ଆଇଲା? ମୋର ମାନେ ଏନଗେଜମେଣ୍ଟ ହେଇଛି ଅଗଷ୍ଟ ମାସ, ଅଗଷ୍ଟ 14ରେ ଏନଗେଜମେଣ୍ଟ ହେଇଛି, ମ୍ୟାରେଜ୍ ହେଇଛି ନଭେମ୍ବର 25ରେ। ଯଦି ସେ ଜାଣିନାହାନ୍ତି, ଏ ଚାଟିଂ କେଉଁଠୁ ଆସିଲା ଆପଣ କୁହନ୍ତୁ?
ଚାଟିଂ କିଏ କାହା ସହିତ କରିଛି?
ସେ ଇଏ କରିଛନ୍ତି ତାଙ୍କ ସହିତ କି ତାର ମୋତେ ପ୍ରୁଫ୍ ଦରକାର।
କିଏ? କିଏ କାହା ସହିତ, ନାଁ କ'ଣ ତାଙ୍କ?
ସେଇ ଯୋଉ ମୋହିତ କରିଛନ୍ତି ସେଇ ଟୋକ ସହିତ କି ମୋତେ ସବୁ ପ୍ରୁଫ୍ ଦରକାର ମୋତେ।
ଆପଣଙ୍କର ଏବେ କିଛି ସମ୍ପର୍କ ନାହିଁ?
ନାଇଁ, କିଛି ନାହିଁ।
ସେ କହୁଛନ୍ତି ବାହାଘର ପରେ ଆପଣ କଥା ହଉଥିଲେ ରେଗୁଲାରଲି ତା?
ନାଇଁ, ଇଏ ଲୁଚି ଛପି ତାଙ୍କ ସହିତ କଥା ହଉଥିଲେ କି ତାର ମୋତେ ସବୁ ପ୍ରୁଫ୍ ଦରକାର। ଇଏ କହୁଥିଲେ ମୋତେ ତାଙ୍କର ପ୍ରୁଫ୍ ଦରକାର। ତ ଇଏ ମୁଁ ଯେତେବେଳେ ଅଫିସ୍ ଯାଆନ୍ତି, ଅଫିସରେ ତା ସହିତ କଣ୍ଟାକ୍ଟରେ ରୁହନ୍ତି, ସେତେବେଳେ ମୁଁ ଜାଣିନଥିଲି।
ତା ସହିତ କଥା ହେଇକି
ହଁ, ସବୁ ପ୍ରୁଫ୍ ଏକଠା କରିକି କେମିତି ମୋତେ ଘରୁ ବାହାର କରିବେ, କେମିତି ଧକ୍କା ମାରିକି। ସେଦିନ ରାତି 13 ତାରିଖ ରାତିରେ ବି ମୋତେ ବହୁତ ମାରିଛନ୍ତି। ଦାଗ ବି ଦେଖିପାରୁଥିବେ ଆପଣ, ଏଠି ଅଛି। ଗଳା ଚିପିକି ସେଦିନ ମୋତେ ଏତେ ଟର୍ଚର, ଏତେ ମାଡ଼ ମାରିଛନ୍ତି। ହଁ, ଅବଭିୟସଲି।
ସବୁ ଆରମ୍ଭ ଷ୍ଟାର୍ଟ କାହିଁକି ହେଲା? ଆପଣମାନଙ୍କ ଭିତରେ ଡିଷ୍ଟର୍ବାନ୍ସ?
ଭଲ ପାଇ ତ ବାହା ହେଇଥିଲେ।
ଭଲ ପାଇକି ବାହା ହେଇଥିଲୁ। ସେ କହୁଛନ୍ତି କି ମ୍ୟାରେଜ୍ ପରେ ଆମର କିଛି ମାନେ ଫିଲିଙ୍ଗସ୍ ନଥିଲା, ଆମେ ହ୍ୟାପି ନଥିଲୁ। ଯଦି ହ୍ୟାପି ନଥିଲୁ, ଏସବୁ ଫଟୋ ମୁଁ ଆପଣଙ୍କୁ ସିନ୍ କରୁଛି, ଦେଖନ୍ତୁ, ଏସବୁ ଫଟୋ ଦେଖନ୍ତୁ। ଯଦି ଆମେ ସିନ୍ ନ କରି, ଯଦି ଆମେ ମ୍ୟାରେଜରେ ହ୍ୟାପି ନଥିଲୁ, ତ ଏସବୁ ଫଟୋ କେଉଁଠୁ ଆଇଲା କୁହନ୍ତୁ?
ତାହେଲେ ଏ ଆଲିଗେସନ କୋଉଠୁ ଆରମ୍ଭ ହେଲା? ଆପଣଙ୍କ ଘରୁ ଗଲା ପରେ ଆଲିଗେସନ ଆରମ୍ଭ ହେଲା?
ସୋନାଲି, ଯାହା ଯାହା ଅଭିଯୋଗ ଆପଣ କରୁଛନ୍ତି, ପୋଲିସକୁ ଜଣେଇଥିଲେ କେବେ? କୌଣସି ଏତଲା ଦେଇଥିଲେ? କିଛି ଏମିତି ହେଇଛି?
ଏମିତି ହଉଛି?
ମୁଁ ପୋଲିସକୁ ଏଥିପାଇଁ ଜଣେଇନି। ମୁଁ କହିଲି କି ସ୍ୱାମୀ ସ୍ତ୍ରୀର ଭିତରେ ଏଇଟା ମାନେ ସମସ୍ତଙ୍କ ଘରେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ଝଗଡ଼ା ଅଛି। ହଁ, ମୁଁ ଆସିଥିଲି, ମହିଳା ଥାନାକୁ ଆସିଛି। ମହିଳା ଥାନାରେ ମୋତେ କହିଛନ୍ତି ତୁମେ ଯାଅ, ଶୁକ୍ରବାର ଦିନ ଆମେ ଡାକିବୁ, ମାନେ କାଉନସିଲିଂ ପାଇଁ ଆମେ ଡାକିବୁ। ଆମେ ମ୍ୟାଡ଼ାମକୁ କହିକି ଯାଇଛୁ, ମ୍ୟାଡ଼ାମ କହିଛନ୍ତି ତୁମେ ଆସ ବୋଲି।
ଆଜି ତାହେଲେ ଆଜି ମହିଳା ଥାନା ଆସିଲେ କେମିତି, କୋଉ ଆଧାରରେ ଆସିଲେ?
ମୁଁ ଆଧାରରେ ଆସିଲି ମାନେ ମୁଁ ଆସିଥିଲି 14 ତାରିଖରେ ଆସିଥିଲି। ସେ ଟାଇମ୍ରେ ଆଇଆଇସି ନଥିଲେ। ଫିର୍ ମଙ୍ଗଳବାର ଯେଉଁ 15 ତାରିଖ ଦିନ ମୁଁ ଆସିଥିଲି, ତ କାଉନସିଲିଂ ପାଇଁ ଡାକିଥିଲେ। କାଉନସିଲିଂ ପର୍ଯ୍ୟନ୍ତ ତ ୱେଟ୍ କରିବାର ଥିଲା ନା। ସେ ମୋତେ ବ୍ଲେମ୍ କରିବା ପାଇଁ ପେପରରେ ଆଉଟ୍ କରିଲେ, ନ୍ୟୁଜ୍ରେ ଆଉଟ୍ କରିଲେ।
ଅଭିଯୋଗ ନେଇକି ମହିଳା ଥାନା ଆସିଥିଲେ କି ଲିଖିତ ଅଭିଯୋଗ, ଏତଲା ଏମିତି କିଛି ହେଇଥିଲା?
ହଁ, ମୁଁ ଆସିଥିଲି ଯେବେ 15 ତାରିଖରେ ଆସିଥିଲି, ଆସିକି ମୁଁ ମୋ କମ୍ପ୍ଲେନ୍ଟା ଜଣେଇଥିଲି। ମୋ କମ୍ପ୍ଲେନ୍ଟା ଜଣେଇବା ପରେ କାଉନସିଲିଂ ପାଇଁ ଡାକିଥିଲେ ଦୁଇ ଜଣଙ୍କୁ କେମିତି ବୁଝାମଣା କରିକି କେମିତି ଠିକ୍ ହେବ ବୋଲି, କିନ୍ତୁ ସିଏ ବୁଝିବା ପାଇଁ ନାରାଜ।
ତ ଆଉ ଗୋଟେ ବଡ଼ କଥା ହେଲା, ସେ ଏକ୍ସ ବୟଫ୍ରେଣ୍ଡଙ୍କ ନାଁରେ ଆପଣ ଟାଟୁ ଅଛି ବୋଲି ସେ ଦେଖାଉଛନ୍ତି, ତ ପ୍ରକୃତ ସେ ଟାଟୁରେ ଅଛି କି ସେମିତି କ'ଣ?
ନାଇଁ, ଏଇଟା ଗୋଟେ ଆଲଫାବେଟ୍ ଗୋଟେ ଥିଲା। ସେଇଟା ବି ସେ ମୋତେ ନିଜେ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ ମୋତେ କହିଲେ, ତତେ ମୁଁ ନେଇକି ତତେ ମୁଁ ନେଇକି ମୁଁ ତତେ ମାନେ ଇଏ କରେଇଦେବି, ମାନେ ଯେଉଁ ରିମୁଭ୍ ଲେଜର କରେଇବି।
ନା।
ସେ ମୋତେ ନେଇକି ଇନଫ୍ୟାକ୍ଟ ଲେଜର ବି କରେଇଛନ୍ତି। ମାନେ ସେ, ହଁ, ମୋହିତ କରେଇଛନ୍ତି। ମୋ ପାଖରେ ମେଡ଼ିକାଲ ପ୍ରୁଫ୍ ବି ଅଛି ମୋ ପାଖରେ। କରେଇଛନ୍ତି ନେଇକି। ସେ ନିଜେ ମୋତେ କହିଲେ, ମୋର କିଛି ଫରକ ପଡ଼ୁନି, ତୁ ମୋତେ ଏବେ ମୋ ସହିତ ରହିବାର ଅଛି, ବାସ୍। ମୋତେ ସେଇଟା ହିଁ ସେ ତାଙ୍କ ମାନେ ମୋତେ କହିଲେ। ଦେନ୍ ଯେତେବେଳେ ଛୋଟ ଛୋଟ ଝଗଡ଼ାରୁ ଯେତେବେଳେ ପଇସା ପତ୍ର କଥା ହେଲା, ତୁ ବାପ ଘରୁ ଆଣିକି ମୋତେ ପଇସା ଦେ, ତ ମୁଁ ମନା କଲି ମୁଁ ଦେବିନି। ସେତେବେଳେ କହିଲେ, ମୁଁ ତୋତେ ବ୍ଲେମ୍ କରିବି, ମୁଁ ତୋତେ ମିଡ଼ିଆ ସାମ୍ନାକୁ ଆସିବି, ମୁଁ ତୋତେ ପୁରା ବର୍ବାଦ କରିବି, ତୋ କ୍ୟାରିୟରକୁ ବର୍ବାଦ କରିଦେବି।
ଆପଣ ଶାଶୁଙ୍କ ସହ କିଛି କହିଥିଲେ କି ଆପଣ ଜଣେ ଅଲଗା କୋଉ ହୋଟେଲରେ ଥିଲେ କେତେ ଦିନ କ'ଣ, ସେଇଟା କ'ଣ?
ହଁ, ମଝିରେ ଥିଲି, ମାନେ ମଝିରେ ଶାଶୁ ମୋତେ ଘରୁ ବାହାର କରିଦେଇଥିଲେ। ତ ମୁଁ ବାହାରେ ଯାଇକି ହୋଟେଲ ରହିଥିଲି ସେଇ ଟାଇମ୍ରେ। ନାଇଁ।
ଆଉ ଗୋଟେ କଥା ଯେ ଆପଣଙ୍କର ଯୋଉ ଫାୟାରିଂ ଘଟଣାଟା କଣ ହେଇଥିଲା? ଫାୟାରିଂ ଇସ୍ୟୁଟା କଣ ହେଇଥିଲା?
ଇସ୍ୟୁଟା ଏଇଆ ହେଇଥିଲା କି ସେ କହୁଛନ୍ତି ଯଦି ମୁଁ ତାଙ୍କ ସହିତ ମାନେ ଲିଙ୍କରେ ଅଛି, ତ ଏଇ ଫାୟାରିଂ କେସ୍ଟା ହେବା ପରେ 6 ମାସ ଭିତରେ ଥିଲା ଏ କେସ୍ଟା, ମାନେ ସଡନ୍ ହେଇଛି। ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରାଗରେ ମୋତେ ଯେଉଁ ଫାୟାରିଂ ହେଇଥିଲା, ସେଟା ବହୁତ ହାଇଲାଇଟ୍ କେସ୍ ଥିଲା, ସେଟା ସମସ୍ତେ ବି ଜାଣିଛନ୍ତି।
କଣ୍ଟାକ୍ଟରେ ଏବେ ପର୍ଯ୍ୟନ୍ତ ଥାଇକି ଆପଣ କନ୍ସପିରେସି କରିକି ଏମିତି ଫସେଇଛି?
ହଁ, ରାଇଟ୍, କଣ୍ଟାକ୍ଟରେ ରହୁଛନ୍ତି ଏବେ ପର୍ଯ୍ୟନ୍ତ ବି।
କ'ଣ ଚାହୁଁଛ ଫାଇନାଲ ତମେ ସୋନାଲି ଏବେ?
ମୁଁ ଚାହୁଁଛି, ଦେଖନ୍ତୁ, ସେ ତ ଚାହୁଁଛନ୍ତି କି ନାଇଁ, ମୁଁ ଆକୁ ରଖିବିନି ଆଉ ମୁଁ ଆକୁ ଆଉ ନେବିନି, କାହିଁକି ନା ତାଙ୍କୁ ଯେଉଁଟା ଦରକାର ଥିଲା ସେଇଟା ତାଙ୍କୁ ମିଳିଲାନି। ତାଙ୍କ ମା ବହୁତ ବଡ଼ ଗୋଟେ ଫ୍ରଡ଼୍। ତାଙ୍କର ମାନେ ଅଲଗା କିଛି ତାଙ୍କର ବ୍ୟବସାୟ ଅଛି, ଅଲଗା କିଛି ତାଙ୍କର ଧନ୍ଦା ଅଛି। ମୁଁ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ।
ଗୋଟେ ଶାଶୁ ମା ହେଇକି ଏସବୁ ଦେଖନ୍ତୁ, ତାଙ୍କର ସବୁ ହରକତ ଦେଖନ୍ତୁ। ସାଙ୍ଗରେ ନେଇକି ଯାଇକି ମୋତେ କୁହନ୍ତି, ଚାଲ, ମୁଁ ସବୁ ଲୋକଙ୍କ ସହିତ ମିଶୁଛି, ତୁ ମାନେ ଆମ ଗରିବ ଘର ଅଛୁ, ଆମ ଇନକମ୍ ମାନେ ମୋହିତ ଇନକମ୍ରେ ଆମେ ଚଳିପାରୁନୁ, ଆଉ ତୋତେ ଆଉ ଗୋଟେ ସୋର୍ସ ଆମେ ଦେଖେଇବୁ, ସେଇଟାରେ ତୁ ଇଏ କରିବୁ। ମୁଁ କହିଲି ମୁଁ ସେ ଲାଇନ୍କୁ କେବେ ଯିବିନି, ମୁଁ ସେ ଲାଇନ୍କୁ କେବେ ମୁଁ ଯାଇନି, କେବେ କିଛି କରିନି। ସେଇଠୁ ତା ମାଆଙ୍କ ସହିତ ମୋର ଝଗଡ଼ା ଷ୍ଟାର୍ଟ ହେଇଛି। କହିଲି ଯଦି ତୁ ସେ ଲାଇନ୍କୁ ନ ଯିବୁ ତାହେଲେ ବାପ ଘରୁ ଆଣିକି ପଇସା ଦେ। ପଇସା ବି ଦେବିନି ଯେତେବେଳେ ମନା କଲି, ତାପରେ ଟର୍ଚର ଆରମ୍ଭ ଷ୍ଟାର୍ଟ କରିଦେଲେ।